ଜଗନ୍ନାଥ, ଜୟ ଗୁରୁଦେବ। ଗୁରୁ ଶିଷ୍ୟ ଉପରେ ଲେଖିଛନ୍ତି ଆପଣମାନଙ୍କର ଅତି ପ୍ରିୟ, ଅତି ସାର୍ବଜନୀନ ସ୍ୱଭାବ କବି ଗଙ୍ଗାଧର ମେହର। ଯାଠାରୁ ଯେବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣେ ଜ୍ଞାନୀ ସଦା ଶିଷ୍ୟ ମତେ। ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଯାହା ଦେଖ ଅଛି ତହିଁ ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତା ଶିକ୍ଷା ଅବିରତେ। ଯାବତ ନହେବ ନହୁ ଅବନୀର ଲୀନ, ଶିଖିବା ବିଷୟ ତାର ଅତି ତେତେ ଦିନ। ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ଯେ ଲୋକ ମନରେ ପୋଷେ ଗୁରୁ ଗୌରବ, ସେ ଗରବେ ଜ୍ଞାନ ତାର ହୁଅଇ ଖରବ। ନିଜକୁ ସେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। ଭାଗବତ କଥା, ଭାଗବତକୁ ସ୍ମରଣ କରିଛନ୍ତି ଗଙ୍ଗାଧର ମେହର। ସେ କ'ଣ ସ୍ମରଣ କରିଛନ୍ତି ନା, ନିଜ ଜଗତ ଗୁରୁମୟ ଦେଖ, ନିଜକୁ ଶିଷ୍ୟ ମନେ ରଖ। ହରି ବୋଲ। ସୁନ୍ଦର କଥାଟି। ସମାଜ ଉପରେ ବାର୍ତ୍ତାର ଆବଶ୍ୟକତା ରହିଥାଏ। ଯଦି ଆପଣ ଅନୁଭବ କରନ୍ତି, ତେବେ ନିଶ୍ଚିତ ସେୟାର, କମେଣ୍ଟ, ସବସ୍କ୍ରାଇବ୍, ଫଲୋ ଏ ସମସ୍ତ କରିବାକୁ ଭୁଲିବେନି। ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ ପ୍ରଦାନ କରୁଛି।